ଜୟ ଜଗନ୍ନାଥ। ମୁଁ ସାଇପାତ ସାହୁ, ଏକ୍ସପ୍ଲୋର ଆଣ୍ଡ ବ୍ଲିସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ଭୂସ୍ୱର୍ଗ କୋରାପୁଟର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଶାବର ଶ୍ରୀକ୍ଷେତ୍ର ମନ୍ଦିରକୁ ଆଜି ବୁଲିଯିବା। ଭୁବନେଶ୍ୱର ଠାରୁ 500 କିଲୋମିଟର ଦୂର ଏହି ସ୍ଥାନକୁ ଯିବା ପାଇଁ ହୀରାଖଣ୍ଡ ଏକ୍ସପ୍ରେସ୍ ଯୋଗେ ଏବଂ ସୁନ୍ଦର ଟନେଲ ଗୁଡ଼ିକ ମଧ୍ୟ ଦେଇ ଆମେମାନେ ଆଗେଇ ଚାଲିଛୁ। ଏବେ ଆମେ କୋରାପୁଟ ଜଙ୍କସନରେ ପହଞ୍ଚି ଯାଇଛୁ। ଜାଗାର ସୁନ୍ଦରତା ଏବଂ ନିର୍ମଳ ପରିବେଶ ମନକୁ ଆକର୍ଷିତ କରୁଛି। ବିଭିନ୍ନ ଆଡ଼ୁ ଆସିଥିବା ପର୍ଯ୍ୟଟକମାନେ ଏଠାରେ ଓହ୍ଲାଇ ଯାଇଛନ୍ତି। ଯଥାଶୀଘ୍ର ହୋଟେଲରେ ରୁମ୍ ବୁକିଂ କରି ଆମେ ସେହି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଗେଇ ଚାଲିଲୁ। ନୀଳଶୈଳ ପର୍ବତମାଳା ଉପରେ ପ୍ରାୟତଃ ସମୁଦ୍ର ପତନ ଠାରୁ 2900 ଫୁଟ ଉଚ୍ଚତାରେ ଏହି ମନ୍ଦିରଟି ଅବସ୍ଥିତ। ପାଖାପାଖି 100ରୁ ଉର୍ଦ୍ଧ୍ୱ ପାହାଚ ଚଢ଼ିବା ପରେ ମୁଁ ଜଗନ୍ନାଥଙ୍କ ମନ୍ଦିର ନିକଟରେ ପହଞ୍ଚିଗଲି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ଦିରର ସୁନ୍ଦରତା, ବେଢ଼ା ଏବଂ ଅତି ଶୀତଳ ଜଳବାୟୁ ଆପଣଙ୍କର ମନକୁ ଭକ୍ତି ଭାବରେ ପୂର୍ଣ୍ଣ କରିଦେବ। ହେ ଜଗନ୍ନାଥ, ହେ ବଳଭଦ୍ର, ହେ ମା ସୁଭଦ୍ରା, ତୁମ ପାଦରେ ଶତ ଶତ ନମଃ। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ। ମହାପ୍ରଭୁଙ୍କର ଏହି ସୁନ୍ଦର ଦର୍ଶନ ସାରି ଆମେ ବେଢ଼ା ପରିକ୍ରମା କଲୁ। ଏଠାରେ ଜଗମୋହନ, ନାଟମଣ୍ଡପ ତଥା ଭୋଗମଣ୍ଡପ ମଧ୍ୟ ଅବସ୍ଥିତ। ଜଗନ୍ନାଥଙ୍କର ବିଭିନ୍ନ ବେଶର ଏଠାରେ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇଛି। ଆପଣମାନେ ସମସ୍ତ ବେଶକୁ ଦର୍ଶନ କରିପାରିବେ। ପ୍ରାୟତଃ ବର୍ଷ ସାରା ଜଗନ୍ନାଥଙ୍କ ନିକଟରେ 30 ଗୋଟି ବେଶ ହୋଇଥାଏ। ବିଭିନ୍ନ ସମୟରେ ବିଭିନ୍ନ କାରଣ ପାଇଁ ଏହିସବୁ ବେଶ ମହାପ୍ରଭୁ ଧାରଣ କରିଥାନ୍ତି। କେଉଁ ତିଥି, କେଉଁ ପର୍ବରେ ମହାପ୍ରଭୁଙ୍କର ଏହି ବିଶେଷ ବେଶ, ଆପଣମାନଙ୍କୁ ଏଠାରେ ତାହାର ସମସ୍ତ ସୂଚନା ମିଳିଯିବ। ମନ୍ଦିର ପରିକ୍ରମା ସମୟରେ ମା ବିମଳା ତଥା ମହାଲକ୍ଷ୍ମୀଙ୍କର ଦର୍ଶନ କରି ମନରେ ଅଶେଷ ଆନନ୍ଦ ହେଲା। ବେଢ଼ା ପରିକ୍ରମା କଲାବେଳେ ମା ବିମଳା ତଥା ମହାଲକ୍ଷ୍ମୀଙ୍କର ଦର୍ଶନ କରିବେ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏହି ଶାବର ଶ୍ରୀକ୍ଷେତ୍ର ମନ୍ଦିର ପ୍ରକୃତରେ ଅତ୍ୟନ୍ତ ନିଆରା। ଏହାର ବିସ୍ତୃତ ବେଢ଼ା ତଥା ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ଏହି ସୁନ୍ଦର ମନ୍ଦିରଟି ଆପଣଙ୍କ ମନରେ ଚିରଦିନ ଅଭୁଲା ହୋଇ ରହିଯିବ। ମୁଁ ଏଠାରେ କହି ରଖେ, ଏଠାରେ ଜଗନ୍ନାଥ ସଂସ୍କୃତିର ଗବେଷଣା କେନ୍ଦ୍ର ମଧ୍ୟ କରାଯାଇଅଛି ଏବଂ ପ୍ରାୟତଃ ସମଗ୍ର ନୀତିକାନ୍ତି ଏବଂ ପରିବେଶ ଆପଣଙ୍କୁ ପୁରୀର ଶ୍ରୀକ୍ଷେତ୍ର ସଦୃଶ ଅନୁଭୂତି ଦେବ। ଆମ ଓଡ଼ିଶାର 12 ମାସରେ 13 ପର୍ବ ତଥା ଭଗବାନଙ୍କର ନୀତିଦିନର ନୀତିକାନ୍ତିରେ ବିଭିନ୍ନ ବେଶ ଦେଖି ଆପଣମାନଙ୍କୁ ଅତି ଆନନ୍ଦ ଲାଗିବ। ଭଗବାନ ଯେ ଚଳନ୍ତି ଠାକୁର, ତାହାର ଅନୁଭୂତି ହେବ। ନମସ୍ତେଷୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ। ମା ମହାଲକ୍ଷ୍ମୀଙ୍କର ଦର୍ଶନ କରିବା ପରେ ସ୍ନାନ ମଣ୍ଡପ ତଥା ଅନ୍ୟାନ୍ୟ ଦେବାଦେବୀଙ୍କୁ ଦର୍ଶନ କରିଲୁ। ସୂଚନା ଅନୁସାରେ ବର୍ଷ ସାରା ଏ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଶାବର ଶ୍ରୀକ୍ଷେତ୍ରକୁ ଓଡ଼ିଶା ବ୍ୟତୀତ ଦକ୍ଷିଣ ଭାରତ, ଛତିଶଗଡ଼ ବିଭିନ୍ନ ଆଡ଼ୁ ଭକ୍ତ ଏବଂ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଥାଏ। ମନ୍ଦିରଟି ଉଚ୍ଚ ପର୍ବତ ଉପରେ ଅବସ୍ଥିତ ହୋଇଥିବାରୁ ଆପଣମାନେ ପାହାଚ ଚଢ଼ି ଆସିପାରିବେ କିମ୍ବା ଗାଡ଼ି ଗୁଡ଼ିକ ସିଧାସଳଖ ଆସିବା ପାଇଁ ମଧ୍ୟ ରାସ୍ତାର ବ୍ୟବସ୍ଥା କରାଯାଇଛି। ଏହା ମନ୍ଦିରର ନାଟମଣ୍ଡପ। ଏହାର ନିର୍ମାଣ ଶୈଳୀ ଅନ୍ୟାନ୍ୟ ମନ୍ଦିରଠାରୁ ସ୍ୱତନ୍ତ୍ର ଅଟେ। ଏଠାରେ ଆସିଲେ ଆପଣମାନେ ଓଡ଼ିଶା, ଓଡ଼ିଶା ବାହାର ତଥା ଭାରତବର୍ଷର ଭିତର ଏବଂ ବାହାରରେ ଥିବା ବିଭିନ୍ନ ପ୍ରସିଦ୍ଧ ମନ୍ଦିର, ଦେବାଦେବୀଙ୍କର ଦର୍ଶନ ଏଇଠାରେ ହିଁ କରିପାରିବେ। ଏଠାରେ ଆପଣ ନେପାଳର ପଶୁପତିନାଥ ମନ୍ଦିର, ଆମର ଚାରିଧାମ ମନ୍ଦିର, ବଦ୍ରିନାରାୟଣ ହୁଅନ୍ତୁ, ଦ୍ୱାରକାଧୀଶ ହୁଅନ୍ତୁ ତଥା ଆସାମର କାମାକ୍ଷା ପୀଠ ହେଉ ବା ସାଉଥ ଇଣ୍ଡିଆର ଆୟାପ୍ପା ଟେମ୍ପଲ୍ ଇତ୍ୟାଦି ଇତ୍ୟାଦି ସମସ୍ତ ମନ୍ଦିର ଏବଂ ଭଗବାନଙ୍କର ପ୍ରତିମୂର୍ତ୍ତି ଆପଣମାନେ ଏହିଠାରେ ଦର୍ଶନ କରିପାରିବେ। ଯଜ୍ଞାଦି କର୍ମମାନ ଚାଲିଥାଏ। ଯଜ୍ଞ କର୍ମରେ କିଛି ସମୟ ଉପସ୍ଥିତ ରହି ମୁଁ ଅନ୍ୟାନ୍ୟ ସ୍ଥାନ ଗୁଡ଼ିକ ବୁଲିବା ପାଇଁ ଲାଗିଲି। ଏଠାରେ ଥିବା ବିଭିନ୍ନ ଦର୍ଶନୀୟ ସ୍ଥାନ, ଭଗବାନଙ୍କର ପ୍ରତିମୂର୍ତ୍ତି ଏସବୁ ଦେଖିବା ଦ୍ୱାରା ଆପଣ ଆତ୍ମସନ୍ତୋଷ ଲାଭ କରିବେ। ଏହା ଭିତରେ ଅନୁଭବ କରିଥିବା ସନ୍ତୋଷ ଆପଣଙ୍କୁ ଚିରଦିନ ଅବିସ୍ମରଣୀୟ ହୋଇ ରହିଯିବ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ପ୍ରକୃତରେ ସେଇ ମହାପ୍ରଭୁ ସର୍ବନିୟନ୍ତାଙ୍କ ଦର୍ଶନ ପରେ ଅନ୍ୟତ୍ର ଯିବାର ଆଉ ଆବଶ୍ୟକ ନଥାଏ। ଏଠାରେ ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, କୋରାପୁଟରେ ଥିବା ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଭାରତବର୍ଷର ଯେକୌଣସି ପର୍ଯ୍ୟଟନ ସ୍ଥଳ ଅପେକ୍ଷା ସ୍ୱତନ୍ତ୍ର, ନିଆରା ଏବଂ ସୁନ୍ଦର। କୋରାପୁଟରେ ଥିବା ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବିଷୟରେ ସବିଶେଷ ଜାଣିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍କୁ ଯାଇ ଲିଙ୍କରେ କ୍ଲିକ୍ କରି ଡିଟେଲ୍ସରେ ଦେଖିନିଅନ୍ତୁ। ସକାଳର ଏ ସୁନ୍ଦର ଦର୍ଶନ ସାରି ଆମେମାନେ ଦିନବେଳ ପାଇଁ ପ୍ରସାଦର ଟିକଟ କାଟି ମନ୍ଦିରର ପାଦଦେଶରେ ଥିବା ସାତ୍ତ୍ୱିକ ଭୋଜନାଳୟକୁ ଗଲୁ। ବିନା ପିଆଜ ରସୁଣରେ ପ୍ରସ୍ତୁତ ତଥା ସାଉଥ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ବରା, ସିଙ୍ଗଡ଼ା, ଉପମା, ଦୋସା ଇତ୍ୟାଦି ଆପଣମାନେ ଏଠାରେ ସୁଲଭ ମୂଲ୍ୟରେ ପାଇପାରିବେ। ମନ୍ଦିରର ପାଦଦେଶରେ ଟ୍ରାଇବାଲ୍ ମ୍ୟୁଜିୟମ୍ ଅବସ୍ଥିତ। ସେଠାରେ ଯାଇ ବୁଲାବୁଲି କରିବା ପରେ ପ୍ରସାଦ ସମୟରେ ଆମେମାନେ ଆଉ ଥରେ ମନ୍ଦିରରେ ପହଞ୍ଚି ଯାଇଛୁ। 80 ଟଙ୍କାରୁ 100 ଟଙ୍କା ଦେଇ ଆପଣମାନେ ପ୍ରସାଦର ଟିକଟ କାଟିପାରିବେ। ଏହା ଆନନ୍ଦ ବଜାର। ଏଇଠାରେ ଟୋକନ ଦେଇ ଆପଣମାନେ ପ୍ରସାଦ ପାଇପାରିବେ। ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ସୁନ୍ଦର ବ୍ୟବସ୍ଥା। ଆପଣମାନେ ତଳେ ବସି ଆନନ୍ଦରେ ପତ୍ରରେ ପ୍ରସାଦ ପାଇପାରିବେ। ମହାପ୍ରସାଦରେ ଆପଣମାନେ ଅନ୍ନ, ଖେଚୁଡ଼ି, ଡାଲି, କ୍ଷୀରି, ଘାଣ୍ଟ, ଶାଗ ମୁଗ, ଖଟା ଇତ୍ୟାଦି ପାଇପାରିବେ। ଏହା ଅତ୍ୟନ୍ତ ସୁସ୍ୱାଦୁ ଥିଲା। ରାତ୍ରି ଯାପନ ପାଇଁ ମନ୍ଦିରର ଅତିଥି ନିବାସର ମଧ୍ୟ ବ୍ୟବସ୍ଥା ଅଛି। ଏହାପରେ ମନ୍ଦିର ସନ୍ନିକଟରେ ଥିବା କୋରାପୁଟର ଅତି ପ୍ରସିଦ୍ଧ ପରିବା ବଜାର ବା ଡେଲି ମାର୍କେଟକୁ ଆମେମାନେ ବୁଲିବା ପାଇଁ ଗଲୁ। ଆଦିବାସୀ ମହିଳାମାନଙ୍କ ଦ୍ୱାରା ସକାଳୁ ସକାଳୁ ଏଠାରେ ବିକ୍ରୟ କରାଯାଉଥିବା ଦେଶୀ ପନିପରିବା ଆପଣଙ୍କ ମନକୁ ଅତ୍ୟନ୍ତ ଆନନ୍ଦିତ କରିଦେବ। ଆଜିର ଏ ଅଧ୍ୟାୟ ଆପଣମାନଙ୍କୁ କିପରି ଲାଗିଲା, ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଡେସ୍କ୍ରିପସନ୍ରେ ଯାଇ କୋରାପୁଟର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଡିଟେଲ୍ସରେ ଦେଖନ୍ତୁ, ନିଶ୍ଚୟ ଆନନ୍ଦ ପାଇବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।